फ्लावर बुके का दाम कितना होगा? नहीं, फ्लावर बुके का कितना दाम होगा? 750। What is the price of apple per kg? Apple का पर केजी का प्राइस कितना है? कितने? 200, around 200। ତ କେତେ କିଲୋ ସେଉ ହେଇଥାନ୍ତା? 3 କିଲୋ ହେଇଥାନ୍ତା, 4 କିଲୋ ହେଇଥାନ୍ତା, ପାଖାପାଖି 3.5, 4 କିଲୋ ହେଇଥାନ୍ତା। 4 କିଲୋରେ କେତେଟା ପିସ୍ ହେଇଥାନ୍ତା? 40 ପିସ୍ ହେଇଥାନ୍ତା। ଓଡ଼ିଶାରେ ପିଲାମାନେ, ବନ୍ଧୁଗଣ, ଏ ପ୍ରକାର ପିଲା ଅଛନ୍ତି। 75 ଲକ୍ଷ ଓଡ଼ିଶାରେ ସ୍କୁଲରେ ପିଲା ଅଛନ୍ତି। ମୁଁ ଆଖି ବନ୍ଦ କରିକି ଅନୁମାନ କରି କହିପାରେ, 50 ଲକ୍ଷ ଏ ପ୍ରକାର ପିଲା ଥିବେ ଯେଉଁମାନେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଆପୁଲ କ'ଣ ଜାଣିନଥିବେ, ବହିରେ ପଢିଥିବେ। ତା ଭାଗ୍ୟରେ ନାହିଁ ଆପୁଲ ଛୁଇଁ ଦେଖିବାର, ଖାଇବାର, ଦେଖିବାର ଭାଗ୍ୟରେ ଅଛି। ଇଏ ଫୁଲ ତୋଡ଼ାର, what is the life span of this flower bouquet? 2 days? Only 15 seconds. You give it to me, there is no value before you give it to me. When the photo has clicked, the value is over. This is how this is a flower decoration in front of me and a lot of flowers are there. It is an electrifying between you and me. Without flower, you are more enthusiastic. Is it right or not? No. ବିନା ଫୁଲରେ ଆମ ଭିତରେ କଥାବାର୍ତ୍ତା ହେଇପାରିବ ନା ନାହିଁ? ଯଦି अगर हम इतने ही फ्लावर्स में बच्चों को हम न्यूट्रिशियस फूड देते हैं, खर्चा करिए, खर्चा बंद करिए। नहीं, ଆପଣମାନଙ୍କୁ ନାହିଁ, ଏଠି ବସିଥିବା ପିଲାମାନଙ୍କୁ ନାହିଁ। ପିଲାମାନେ ତ ଭଲ କ୍ୟାଣ୍ଟିନରେ ମୁଁ ଆଜି ଖାଇବି ଆପଣଙ୍କ ସାଙ୍ଗରେ। କ୍ୟାଣ୍ଟିନରେ ଭଲ ଖାଇବା ହଉଛି ନା? ଯୋଉ ପିଲାମାନେ ଆଜି ଓଡ଼ିଶାରେ ନ୍ୟୁଟ୍ରିସନ ଦୂରରେ ଅଛନ୍ତି, ଯଦି ଆମେ ସେ ସରକାରୀ ସ୍କୁଲ ପିଲାକୁ ବ୍ୟବସ୍ଥା କରିକି ସେତିକି ପଇସାର ସେଉ, କମଳା, କଦଳୀ, ଅଙ୍ଗୁର, ଅଞ୍ଜିର, କାଜୁ, ଖଜୁରୀ, କିସମିସ, ପିସ୍ତା ପହଞ୍ଚାଇ ପାରିବା, ତାହେଲେ ଯାଇକି ଆଗାମୀ 10 ବର୍ଷ ଭିତରେ ସମୃଦ୍ଧ ଓଡ଼ିଶା ହେବ, ସ୍ୱାଭିମାନୀ ଓଡ଼ିଶା ହେବ, ସାହସୀ ଓଡ଼ିଶା ହେବ। ତେବେ।